ତାହେଲେ ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖାଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା, ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବା ସହିତ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇହେବ, ଆଉ ସେଥିପାଇଁ ମଧ୍ୟ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ଆଉ ଅଭିଜ୍ଞତାକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର ସମସ୍ତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ, ଏବଂ ସେଥିନେଇ ମଧ୍ୟ ଆମ ସରକାର ପ୍ରଶିକ୍ଷଣ ଏବଂ ବୃତ୍ତିଗତ ବିକାଶ, ମେଣ୍ଟରସିପ୍, କ୍ୟାରିୟର ପରାମର୍ଶ ଆଦି ଏ କାର୍ଯ୍ୟକ୍ରମ ମଧ୍ୟ ତା ସାଙ୍ଗରେ ଏଥିରେ ଯୋଡ଼ାଯାଇଛି ଯେ ଆଦର୍ଶ ହେଇକରି କେମିତି ଏହା ଆଗକୁ ଆଗକୁ ଇଏ ବଢ଼ିବ। ପୂର୍ବରୁ ରାଜ୍ୟର ଅନେକ ଶିକ୍ଷକ ପଦବୀ ଖାଲି ଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟାଏ ଗୋଟାଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ଚାଲୁଥିଲା। ଆପଣ ଏବେ ମୋତେ ପ୍ରଶ୍ନ ପଚାରିପାରିବେ ଯେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଚାଲିବ କେମିତି? ସେ ବିଦ୍ୟାଳୟ ତ ସରକାର ବନ୍ଦ କରିଦେଇଥିବେ ନା? ବିଦ୍ୟାଳୟ ବନ୍ଦ କରାଯାଇନଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ଶିକ୍ଷକ ନଥିଲେ। ଏ କଥା ବି ସତ୍ୟ। ସେ ବିଦ୍ୟାଳୟରେ ଶିକ୍ଷା ସହାୟକ ଜଣେ ଚଲାଉଥିଲେ। ଶିକ୍ଷା ସହାୟକ କେବେ ଶିକ୍ଷକ ନୁହନ୍ତି। ଶିକ୍ଷା ସହାୟକ ହେଉଛନ୍ତି ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି, ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସେମାନଙ୍କ ଘରକୁ ଯାଇ ବାପା ମାଆଙ୍କ ପାଖରେ ଅନୁରୋଧ କରିକି ସେ ପିଲାମାନଙ୍କୁ ଆଉ ଥରେ କେମିତି ବିଦ୍ୟାଳୟକୁ ଆସିବେ, ପାଠ ପଢ଼ାଇବା ପାଇଁ ସହାୟକ ହେବା ପାଇଁ କାର୍ଯ୍ୟ କରୁଥିବା କାରଣରୁ ସେମାନଙ୍କୁ ଶିକ୍ଷା ସହାୟକ କୁହାଯାଇ ତାଙ୍କ ଦ୍ୱାରା ଇନଚାର୍ଜ କରିକି ତାଙ୍କୁ ଛାଡ଼ି ଦିଆଗଲା, ଆଉ ସେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା। ଏମିତି ଅନେକ ବିଦ୍ୟାଳୟରେ ପାଠପଢ଼ା ହେଉଥିଲା ଗତ ସରକାର ସମୟମାନଙ୍କରେ। ଗତ 24 ବର୍ଷ ଧରିକିରି ଏ ପ୍ରକାରର ଅବସ୍ଥା ଥିଲା। ସବୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି, ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକରେ, ଆଉ ଅଧା ବିଦ୍ୟାଳୟରେ 2 ଜଣ ଶିକ୍ଷକରେ। କେବଳ ବଜାର କିମ୍ବା ସହରମାନଙ୍କରେ ଅଧିକ ଶିକ୍ଷକ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦବୀ ଖାଲି ରହୁଥିଲା। ଆଉ ପାଠପଢ଼ା ସେଠି କେମିତି ହେବ? ଡାକ୍ତର ଇଞ୍ଜିନିୟର କେମିତି ବାହାରିବେ? ଇଏ ଆଶ୍ଚର୍ଯ୍ୟର କଥା। ଏ କଥାକୁ ମଧ୍ୟ ଆପଣମାନଙ୍କର ଇଏ ସେବକ ଦେଖିଛି। ଗୋଟିଏ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠପଢ଼ା ହେବାର, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବସେଇକିରି ଜଣେ ଶିକ୍ଷକ 4ଟି କ୍ଲାସ୍ ପାଠ ପଢ଼େଇବାର ସ୍ୱରୂପ ବି ମୁଖ୍ୟ ସେବକ ଆପଣମାନଙ୍କର ଦେଖିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା ସହିତ ପ୍ରାଥମିକ ସ୍ତରରେ ପୁରା ଶିକ୍ଷା ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗକୁ ପରିବର୍ତ୍ତନ କରିବାର ହେଉଛି ଇଏ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ। ଶିକ୍ଷକତା ଏକ ଆଦର୍ଶ ବୃତ୍ତି। ଶିକ୍ଷକ ହିଁ ସମାଜରେ ଆଦର୍ଶର ସ୍ତର ନିର୍ଦ୍ଧାରଣ କରିଥାଏ। ସମାଜକୁ ଏକ ପ୍ରାଜ୍ଞ ଓ ସଭ୍ୟ ସ୍ତରକୁ ଉନ୍ନୀତ କରିବାର ପ୍ରୟାସକୁ ଆମେ ଶିକ୍ଷକତା ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ ୟାକୁ ଦୃଷ୍ଟିରେ ରଖି ଆମ ସରକାର ଆସିବା ପରେ ଆଜି ସବୁଠାରୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ, ଯେଉଁଠି ମ୍ୟାନ୍ ପାୱାରର ନିହାତି ଶିକ୍ଷକର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକିରି ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆମ ସରକାର ଆସିବା ପୂର୍ବରୁ ଆମର ମାର୍ଗଦର୍ଶକମାନେ ଆମକୁ ପ୍ରତିଶ୍ରୁତି ଦେଇ, ଆମେ ଯେ ମ୍ୟାନିଫେଷ୍ଟୋରେ ଆମେ ରଖିଥିଲୁ, ଆମର ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ ତାହେଲେ ସରକାରୀ ଖାଲି ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକକୁ ଆମେ ପୂରଣ କରିବୁ। ଆଉ ଆମେ ଯେତେବେଳେ ନିଯୁକ୍ତି ମେଳା ମାଧ୍ୟମରେ ଏହାକୁ ଆରମ୍ଭ କଲୁ, ଆଜି ଆମେ 18 ମାସ ଭିତରେ ଶିକ୍ଷକ ପଦବୀ ପୂରଣ କରିଛୁ 21,000।
515 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ନିଯୁକ୍ତି ପ୍ରଦାନ କରିକରି ଆଜି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଏ ଆରମ୍ଭ କରିଛୁ। ଏ ଶିକ୍ଷକ ପୂରଣ ଗତ ସରକାର ସମୟରେ ବି କରାଯାଇ ପାରିଥାନ୍ତା, କାହିଁକି କରାଗଲା ନାହିଁ? ତାହାର ଉତ୍ତର ଆପଣମାନଙ୍କର ପାଖରେ ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।